ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ଚାଷୀଙ୍କ ସ୍ୱାର୍ଥକୁ ଆଖିରେ ରଖି ରାତିରେ ଖୋଲିଲା ଉତ୍ତରେଶ୍ୱର ସେବା ସମବାୟ ସମିତି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ସେବା ସମବାୟ ସମିତିର ଧାନ କିଣାରେ ଅନିୟମିତତା ନେଇ ଗତ ରବିବାର ସୋର ପୌରପାଳିକା ନିର୍ବାହୀ ଅଧିକାରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯାଞ୍ଚ କରିବା ପାଇଁ ଯାଇଥିଲେ। ମାତ୍ର ଉତ୍ତରେଶ୍ୱର ସେବା ସମବାୟ ସମିତିର ସମ୍ପାଦକ ସହଯୋଗ ନ କରିବାରୁ ପ୍ରଶାସନ ତରଫରୁ ସିଲ୍ କରାଯାଇଥିଲା। ମାତ୍ର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗତକାଲି ରାତିରେ ବାଲେଶ୍ୱର DRCS Prashant Mohanty, ARCS Prashant Swain, Soro ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସମିତିରେ ପହଞ୍ଚି ସିଲ୍ ଖୋଲି କାଗଜପତ୍ର ଯାଞ୍ଚ କରିବା ସହିତ ଟୋକନ ମିଳିନଥିବା ଚାଷୀଙ୍କୁ ଟୋକନ ଦେବା ସହ ଧାନ କିଣିଥିଲେ। ଏହି ସମୟରେ ପୌରପାଳିକା କର୍ମଚାରୀ ଓ ଉତ୍ତରେଶ୍ୱର ସେବା ସମବାୟ ସମିତିର କର୍ମଚାରୀ ଏବଂ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଚାଷୀଙ୍କଠାରୁ 300 କୁଇଣ୍ଟାଲ ଧାନ କିଣାଯାଇଥିବାର ସୂଚନା ମିଳିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ତ ସେ ଧାନ ଆମର ରହିଛି ଗୋଡାଉନ୍ ଥିଲା। ଚାଷୀ କି କେଉଁ ଖବର ପାଇକିରି ଯେ ଧାନ ନେଇନାହାନ୍ତି ମିଲର ବୋଲି, କାଳେ ଏପଟ ସେପଟ ହେଇଯିବ, ସେଥିପାଇଁ ସିଲ୍ କରାହେଇଥିଲା ଅଫିସ୍।
ସାର୍, 4 ଦିନ କାଳ
ଖୋଲିଲେ କାହିଁକି? ପୁଣି ଖୋଲିଲେ କାହିଁକି?
ତାର ଧାନ ଗୋଟେ ଲୋକର ଯେତେବେଳେ ଅଥେଣ୍ଟିକେସନ୍, ଆଧାର ଅଥେଣ୍ଟିକେସନ୍ ନହେଲା, ହେଇପାରିଲାନି, ସେ ତା ଦେହ ଖରାପ ହେଲା, ଖିଲାର ସେ ମେଡ଼ିକାଲରେ ପଳେଇଲା। ତାର ଆଧାର ମହେନ୍ଦ୍ର ଖିଲାର 156 କୁଇଣ୍ଟାଲ ହାରାହାରି ଧାନ କିଣା ହେଇଥିଲା। ତାରି ଧାନଟା ସିଏ ମେଡ଼ିକାଲ ପଳେଇଥିଲା। ସେଇଥିପାଇଁ ମିଲର କହିଲେ ସିଏ ଆସିଲେ ଆଧାର ଅଧୀନ ହେଲେ ଧାନ ଲୋଡ଼୍ କରିବେ ବୋଲି। ସିଏ ଆଉ ଆସିପାରିନଥିଲେ। ସିଏ ଆସିଲା ନହେଲୁ ସେ ଧାନ ରହିଯାଇଥିଲା ଗୋଡାଉନରେ। ମିଲରର ଅସୁବିଧା, ଗାଡ଼ି ତ ଆସିଥିଲା, ଲୋଡ଼୍ ହେଇପାରିନଥିଲା। ସେ ଆଜି ଯେତିକି 6 ଜଣ କିଣିଛନ୍ତି, ଆଉ ପ୍ଲସ୍ ଗୋଟେ ଲୋକର ଆମର ଯେଉଁ ଖିଲାର ଦେହ ଖରାପ ଥିଲା, ତାର ଆଜି ଆଧାର ଅଥେଣ୍ଟିକେସନ୍ ଧାନ ସବୁ ପଳେଇବ।
ସାର୍, କାହିଁ ରାତି ଅଧିଆ କାହିଁକି ସାର୍? ରବିବାର ଦିନ ସିଲ୍ ହେଲା ଏବଂ ଆଜି ରାତି ଅଧିଆ କାହିଁ ପ୍ରଶାସନ ସିଲ୍ ଖୋଲିଲା?
କ୍ୟାସ୍ କାଉଣ୍ଟର ଅଛି, ଲୋକଙ୍କର ଟଙ୍କା ଦରକାର ହେଉଛି, ଟୋକନ ବି ଆସିଯାଉଛି।
ସାର୍, ଯଦି କହିବା ଗୋଟେ ମିଲର ଏବଂ ସୋସାଇଟି ଭିତରେ ମଧୁଚନ୍ଦ୍ରିକା ଗୋଟେ ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ?
ସେଇଟା ମୁଁ
ସାର୍, ମିଲର ଆଉ ସୋସାଇଟିର ମଧୁଚନ୍ଦ୍ରିକା ନା ମିଲରର ମନମାନି?
ନାଇଁ, ସେ ତାପରେ କିଛି କହିହେବ, ମଧୁଚନ୍ଦ୍ରିକା କ'ଣ ମୁଁ ଜାଣିନି।
ସାର୍, ମନମାନି?
ମନମାନି ବି ନାହିଁ, କ'ଣ ମନମାନି କିଛି।
ନିଶ୍ଚିତ ଭାବରେ, କାହିଁକିନା ସାର୍, 4 ଦିନ କାଳ ସେ ମିଲର ମାନେ ଚାଷୀ ବି ଅଭିଯୋଗ କରୁଛନ୍ତି, ତାଙ୍କ ଭିଜୁଆଲ ବି ଅଛି, ତାଙ୍କ ବାଇଟ୍ ବି ସାର୍ ଆମ ପାଖରେ ଅଛି ଯେ ମିଲର ଯାଇକି କହୁଛି ଯେ ମାନେ ବିଭିନ୍ନ ଅଶ୍ଳୀଳ ଭାଷାରେ ବି ବ୍ୟବହାର କରୁଛି, ମିଲର ଏମିତି ବ୍ୟବହାର କରୁଛି। ତା ବାବଦରେ ସାର୍ କ'ଣ କହିବେ?
ସେମିତି ଯଦି ବ୍ୟବହାର କରୁଛନ୍ତି, ସେମାନେ ଆମ ନଜରକୁ ଆଣନ୍ତୁ, ଆମେ ସେଟା
ସାର୍, ନିଶ୍ଚିତ ଭାବରେ ଆମ ପାଖରେ ଅଛି ସାର୍, ସଫିସିଏଣ୍ଟ ପ୍ରୁଫ୍ ଅଛି।
ତାହେଲେ ସାର୍, ଯେଉଁଟାକି ଯଦି ଆପଣ କହିବା କଥା ଅନୁସାରେ
ମୋ ସରକାର ଇଏରେ ଆମେ ଚାଷୀମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛୁ। ଯଦି ସେମିତି କିଛି ନଜର ଅଛି ଆପଣଙ୍କ ଦୃଷ୍ଟି ଇଏରେ, ମୋ ନଜରକୁ ଆଣନ୍ତୁ। ପ୍ରତି ବର୍ଷ କଥା ମୁଁ ତ ଅକ୍ଟୋବର ଜଏନ୍ କରିଛି, ପ୍ରତିବର୍ଷ କ'ଣ ହେଇଛି ମୁଁ କହିପାରିନି। ଆପଣ ଆଣନ୍ତୁ, ମୁଁ ଆପଣଙ୍କର ସାଥ ଦେବି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଡିଆର୍ଙ୍କ ଆଣନ୍ତୁ, ଆମର ARCS ଅଛନ୍ତି, ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ଫୁଲ୍ ଆକ୍ସନ୍।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।